ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଦେବତାମାନେ ଯେତିକି ଗୁରୁତ୍ୱପୂର୍ଣ୍ଣ, ଦୈବୀ ଶକ୍ତି ବା ମାତୃଶକ୍ତି ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏ ଭିଡ଼ିଓରେ ଆମେ ଏପରି ଏକ ଦେବୀ ପୀଠର ଆଲୋଚନା କରିବା, ଯାହାକୁ ସାତ ଭଉଣୀର ପୀଠ କହନ୍ତି। ବ୍ରାହ୍ମୀ, କୁମାରୀ, ମହେଶ୍ୱରୀ, ବୈଷ୍ଣବୀ, ଇନ୍ଦ୍ରାଣୀ, ବରାହୀ ଏବଂ ଚାମୁଣ୍ଡି, ଏମାନେ ସାତ ଭଉଣୀ କର୍ଣ୍ଣାଟକର ହସନ ନାମକ ଏହି ସ୍ଥାନରେ ସ୍ଥାପିତ ହେଲେ ଏବଂ ହସନମ୍ବା ଦେବୀ ନାମରେ ପରିଚିତ ହେଲେ। ହସନମ୍ବାର ଅର୍ଥ ହେଲା ହସୁଥିବା ଦେବୀ। ଏ ମନ୍ଦିରର ବିଶେଷତ୍ୱ ହେଲା, ଏହା ବର୍ଷରେ ଥରୁଟିଏ ମାତ୍ର ଖୋଲାଯାଇଥାଏ, କେବଳ ଗୋଟିଏ ସପ୍ତାହ ପାଇଁ। ମନ୍ଦିର ବନ୍ଦ ହେବା ପୂର୍ବରୁ ଏହାକୁ ସୁନ୍ଦର ଭାବରେ ଫୁଲରେ ସଜାଯିବା ସହିତ ଏକ ଜ୍ୱଳନ୍ତ ଦୀପକୁ ଭିତରେ ରଖି ଦ୍ୱାର ବନ୍ଦ କରି ଦିଆଯାଏ ଏବଂ ଠିକ୍ ଦୀପାବଳି ଦିନ ଏହାକୁ ଖୋଲାଯାଏ। ମନ୍ଦିର ପୂଜକ କହିବା ଅନୁସାରେ ବର୍ଷଭରି ଫୁଲଗୁଡ଼ିକ ସତେଜ ରହିବା ସହିତ ଦୀପଟି ମଧ୍ୟ ସେହିପରି ଜଳୁଥିବାର ଦେଖିବାକୁ ମିଳେ। ଆପଣ ଆଉ କେଉଁ ଦେବୀପୀଠ ସମ୍ପର୍କରେ ଜାଣିଛନ୍ତି ବା ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖନ୍ତୁ।